ଭୁବନେଶ୍ୱର ସାଂସଦ ଅପରାଜିତା ଷଡ଼ଙ୍ଗୀ ଜନ୍ମଦିନ ଉତ୍ସବରେ କୋଭିଡ କଟକଣା ଭାଙ୍ଗିବା ଅଭିଯୋଗରେ ତାଙ୍କ କାର୍ଯ୍ୟାଳୟକୁ 15 ଦିନ ପାଇଁ ବିଏମ୍ସି ସିଲ୍ କରିବା ପରେ ଆଜି ରାସ୍ତା ଉପରେ ଜନଶୁଣାଣି କରିଛନ୍ତି ସେ। ଭୁବନେଶ୍ୱର ମଧ୍ୟ ନିର୍ବାଚନ ମଣ୍ଡଳୀର ବିଜେପି କାର୍ଯ୍ୟାଳୟ ଆଗରେ ଅପରାଜିତା ଜନଶୁଣାଣି କରିଛନ୍ତି। ଗତକାଲି ବିଏମ୍ସି ତାଙ୍କ ଅଫିସ୍ ସିଲ୍ କରିବା ପରେ ସେ କହିଥିଲେ ଯେ ବିକାଶ ଧାରା ଜାରି ରହିବ, ଅଫିସ୍ ସିଲ୍ ହେଲେ ବି ରାସ୍ତା ଉପରେ ଲୋକଙ୍କ ପାଇଁ ଜନଶୁଣାଣି କରିବେ ଏବଂ ଆଜି ଏକଥା କରି ଦେଖାଇଛନ୍ତି ଅପରାଜିତା।
ମୁଁ କହିବାକୁ ଚାହେଁ ଯେ ବିକାଶର ପ୍ରକ୍ରିୟା ଜାରି ରହିଛି, ବିକାଶର ପ୍ରକ୍ରିୟାକୁ ତ୍ୱରାନ୍ୱିତ କରାଯିବ। ଆଜି ପର୍ଯ୍ୟନ୍ତ ଯେବେଠୁ ସାଂସଦ ହେଇଛି, ପ୍ରତିଦିନ 14 ଘଣ୍ଟା କାମ କରିବା ପାଇଁ ଚେଷ୍ଟା କରିଛି। 95% ସମୟ ମୁଁ ନିଜର ସଂସଦୀୟ କ୍ଷେତ୍ରକୁ ଦିଏ, 5% ସମୟ ମୁଁ ଦିଲ୍ଲୀରେ ରୁହେ।